ଆମ ଓଡ଼ିଶା ସରକାର, ନବୀନ ବାବୁ, ଡ୍ରାଇଭରମାନଙ୍କ ପାଇଁ 3 ମାସ ସମୟ ନେଲ। ଭାଇ, ଅଲଗା ରାଜ୍ୟକୁ ଯିବ, ଅଲଗା ରାଜ୍ୟର ସଂଘ କ'ଣ କରୁଛି, ସରକାର କ'ଣ କରୁଛି ଦେଖିବ, ତାପରେ ଆସିକି ଡ୍ରାଇଭରମାନଙ୍କୁ ନ୍ୟାୟ ଦେବ। ଆପଣ ପୁରା ସିଏମ୍ ନମ୍ବର 1, ଭାରତବର୍ଷରେ ଏକ ନମ୍ବର ନେତା ନବୀନ ବାବୁ। ସାର୍, କ'ଣ ଡ୍ରାଇଭରଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି? ଏଇ ଡ୍ରାଇଭରମାନେ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି। ଯେତେବେଳେ 99 ମସିହାରେ ପ୍ରଥମ ଥର ମୁଁ ଭୋଟ ଦେଇଛି, ବିଜୁ ପଟ୍ଟନାୟକଙ୍କର କାହାଣୀ ଶୁଣି ଶୁଣି ଆପଣଙ୍କ ନେତୃତ୍ୱକୁ ଭଲ ପାଇ ମୋର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତୋଟି ଭୋଟ ହୋଇଛି, ଏମ୍ଏଲ୍ଏ ଇଲେକ୍ସନ ହେଉ, ପଞ୍ଚାୟତ ଇଲେକ୍ସନ ହେଉ, ସବୁଥିରେ ମୁଁ ଭୋଟ ଦେଇଛି ଆପଣଙ୍କୁ। ଆଜି ମୋ ନିଜର ଅଧିକାର ପାଇଁ, ମୋ ସଂଘ ପାଇଁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଅଲଗା ରାଜ୍ୟରୁ କପି କରି ଆଣି ଆମକୁ ଦେବେ? ଆପଣଙ୍କର ଯେଉଁ କାଳିଆ ଯୋଜନା, କ'ଣ ଏହା ମଧ୍ୟ କପି ଅଲଗା ରାଜ୍ୟରୁ ଆଣିଥିଲେ? ଆପଣଙ୍କର ପିଠା ଯୋଜନା, ଆପଣଙ୍କର ମମତା ଯୋଜନା, ଆପଣ ଯେତେ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାହା କ'ଣ କପି କରିଛନ୍ତି ଆପଣ? ଏଇଥିରେ ଆମେ ନିଜକୁ ଗର୍ବ କରୁଛୁ, ଆମ ସିଏମ୍ ନମ୍ବର 1। ଦୁଃଖ ଲାଗୁଛି ନବୀନ ବାବୁ, ଆପଣଙ୍କୁ 3 ମାସ ନୁହଁ, 3 ସପ୍ତାହ ସମୟ ଦିଆଯାଉଛି। ଯଦି ପ୍ରକୃତରେ ଆପଣ ସିଏମ୍ ନମ୍ବର 1, ଓଡ଼ିଶାର ସ୍ୱାର୍ଥରେ କାମ କରନ୍ତି, ଏ ଗରିବ ଡ୍ରାଇଭରମାନଙ୍କ ଦୁଃଖ ଟିକେ ବୁଝନ୍ତୁ ଭାଇ। ଆପଣଙ୍କୁ ଭାଇ ବି କହିବୁ, ସାର୍ ବି କହିବୁ, ବାବୁ ବି କହିବୁ, ଯେହେତୁ ଆପଣଙ୍କ ନେତା ଆପଣ ଆମ ଭୋଟରେ, ଆମମାନଙ୍କ ଯୋଗୁଁ ଆପଣ ହେଇଛନ୍ତି। ଆଉ ରହିଲା ଓଡ଼ିଶା ପ୍ରଶାସନ, ସାର୍, ଖାଲି ଡ୍ରାଇଭରମାନଙ୍କର ଦେଖିଦେଲେ କେଉଁଠି ଝଗଡ଼ା କରୁଛନ୍ତି, ହିଂସା ଦେଖାଗଲା ଆପଣଙ୍କୁ। କିନ୍ତୁ ଆପଣ ଥରେ ଚିନ୍ତା କଲେ, ଶହ ଶହ ଡ୍ରାଇଭର ଯେଉଁଠି ଛିଡ଼ା ହେଇଛନ୍ତି, ଜଣେ ମଦୁଆ ଅଟୋ ଡ୍ରାଇଭର ଦ୍ରୁତ ଗତିରେ ତାର ଅଟୋ ନେଇକି ଯାଉଛି, ତାକୁ କ'ଣ ଅଟକେଇବା ଏଇ ଡ୍ରାଇଭରମାନଙ୍କର ଅନ୍ୟାୟ? ଜଣେ ପେପର ବିକାଳି ସ୍କୁଟି ନେଇ ତାକୁ ରୋକିଲା ପରେ ମଧ୍ୟ ସେ ମାନୁନାହିଁ। ଯେଉଁଠିକି ଜନଗହଳିପୂର୍ଣ୍ଣରେ ତାର ଲିମିଟ୍ କେତେ, ସେଟା କ'ଣ ଆପଣଙ୍କ ଫୁଟେଜରେ ନାହିଁ? ପ୍ରଶାସନ, ଖାଲି ଏ ଗରିବ ଡ୍ରାଇଭରମାନଙ୍କର ଅତ୍ୟାଚାର ଦେଖାଗଲା ଆପଣଙ୍କୁ। ଆଜି ବି କହୁଛି, ଯଦି ଆଜି ଡ୍ରାଇଭର ଠେଙ୍ଗା ନେଇଥିଲା, ଆଗାମୀ ଦିନରେ ଠେଙ୍ଗା ନେବ ନାହିଁ। ଆଉ ଏକୁଟିଆ ଡ୍ରାଇଭର ମଧ୍ୟ ଯିବ ନାହିଁ, ତା ପିଲା ପରିବାର ଯିବେ, ଆଉ ତା ପିଲା ପରିବାର ଚୂଡ଼ା କଦଳୀ ନେଇକି ଯିବେ। ଆପଣ ଜାଣିବେ ସେ ଚୂଡ଼ା କଦଳୀର ପାୱାର କେତେ। ଯେତେବେଳେ ଫନି ହେଇଥିଲା, ଏଇ ଯେଉଁ ହାଇୱା ଦେଖୁଛନ୍ତି ଆପଣ, ଏଇ ହାଇୱା ନେଇକି ମୋ ଭଳିଆ ହଜାର ହଜାର ଡ୍ରାଇଭର ଯାଇଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟିକି ସଫା କରିବା ଲାଗି। ଆଜି ଯଦି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆପଣ ବ୍ୟସ୍ତବହୁଳ ଜୀବନଯାପନ ଅୟସରେ ରହୁଛନ୍ତି, କେବଳ ଏଇ ଡ୍ରାଇଭରମାନଙ୍କ ପାଇଁ। ଏଇ ଡ୍ରାଇଭର ମାନେ ରାତି ଦିନ ପରିଶ୍ରମ କରି 15 ଦିନ ରହି ଆମେ ଭୁବନେଶ୍ୱରରୁ ନେଇ ଜଟଣୀ ପାହାଡ଼ରେ ଅଳିଆ ପକାଉଥିଲୁ। ସେଠି ଲୋକଙ୍କର ଆକ୍ରୋଶର ଶିକାର ହେଇଥିଲୁ। ମୋ ମୁଣ୍ଡ ମଧ୍ୟ ଫାଟିଥିଲା, ଏଇ ଦାଗ ଅଛି ସାର୍। ଲୋକମାନଙ୍କର ଶିକାର ହେଇଥିଲୁ, ଭୁବନେଶ୍ୱର ଅଳିଆ କାହିଁ ଜଟଣୀରେ ପଡ଼ିବ? ତଥାପି ଆମେମାନେ ଖାତିର ନ କରି ପକାଇଥିଲୁ, କାହିଁକି ନା ଭୁବନେଶ୍ୱର ହେଉଛି ଆମର ସ୍ମାର୍ଟ ସିଟି। ଆଉ ଯଦି 5 ଘଣ୍ଟା ଡ୍ରାଇଭର ମାନେ ଛିଡ଼ା ହେଇ ପଡ଼ିଲେ, ଭୁବନେଶ୍ୱର ଅଣନିଶ୍ୱାସୀ ହେଇଗଲା। ଆଗାମୀ ଦିନରେ ଦେଖିବେ କଦଳୀ ଚୋପାରେ ଏଇ ଡ୍ରାଇଭରଙ୍କ ପରିବାର କଦଳୀ ଚୋପାରେ ସାରା ଭୁବନେଶ୍ୱରଟାକୁ ପୋତି ଦେବେ। ଆଉ ରହିଲା ଓଡ଼ିଶାର ତୃତୀୟ ସ୍ତମ୍ଭ ମିଡ଼ିଆ ଭାଇ, ଟିଆରପି ପାଇଁ କହିଲେ କ'ଣ ନା ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେ। ଭାଇ, ସତ୍ୟତା ଯଦି ଆପଣ ବାହାର କରିବେ, ତାହେଲେ ସେ କିଣିଥିବା ଲୋକଟାକୁ ଥରେ ସାମ୍ନାକୁ ଆଣନ୍ତୁ, ଦେଖିବା ମିଡ଼ିଆର କେତେ ପାୱାର। ଭାଇ, କହିଲ କ'ଣ ନା ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେ। ଆରେ ଭାଇ, କିଣିବ ତାକୁ କିଏ? ଯାହାର ହୃଦୟ ଗରିବ ଡ୍ରାଇଭର ପାଇଁ ସେ ଆହ୍ୱାନ ଦେଇଛନ୍ତି, ସେ କାହିଁ ବିକ୍ରି ହେବେ? ଆଉ ଜଣେ ରହିଲା ଭାଇ ଆମର ଚତୁର ବିଲୁଆ ଶୃଗାଳ ପ୍ରଭାତ ଦାସ ମହୋଦୟ, କ'ଣ ନା ତମେ ମହାସଂଘକୁ ଭାଙ୍ଗିଦବ, ଭୁବନେଶ୍ୱର ପଳେଇଲ। ଆରେ ଭାଇ, ଯଦି କଲିଜା ଅଛି ତାହେଲେ ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ ସେତେବେଳେ ଆସ କହିଥାନ୍ତ। ନିରୀହ ଡ୍ରାଇଭର ଯେଉଁମାନେ ତମକୁ ଚିହ୍ନି ନାହାନ୍ତି, ସେଇମାନଙ୍କୁ ଯାଇକି ରିପୋର୍ଟିଂ କରିକି ତମେ ବାହା ବାହା ନଉଛ ବାହାରେ। ଅଲଜ୍ୟ! ହଁ? ନିଜର କମେଣ୍ଟ ଦେଖିପାରୁନ? ନିଜ କମେଣ୍ଟରେ କେତେ ପ୍ରଶଂସା। ଆରେ ଭାଇ, ଯଦି ନିଜର ଇଜ୍ଜତ ବୋଲି କିଛି ଅଛି, ନିଜ କମେଣ୍ଟ ପଢ଼ିକି ଭାଇ ସୁଇସାଇଡ୍ କରିଦିଏ। ମହାସଂଘକୁ ଭାଙ୍ଗିବା ଲାଗି ଆସିଲା ଇଏ। ଆଉ କ'ଣ ଭାଇ, ଏ ଡ୍ରାଇଭର ମାନଙ୍କର ଏଇ 5 ଘଣ୍ଟା ରାଲି କରିଦେଲୁ ଯେ ଆପଣଙ୍କୁ ଦେଖାଗଲା ଏମାନେ ହିଂସା କରି ପକେଇଲେ। ଆଗାମୀ ଦିନରେ ବସିବୁ, ଗାନ୍ଧୀଙ୍କ ଅହିଂସା ନେଇକି ବସିବୁ ଭୁବନେଶ୍ୱର ରାଜରାସ୍ତାରେ। ଦେଖିବା ପ୍ରଶାସନ ଆପଣ କ'ଣ କରୁଛନ୍ତି। ଆପଣ ଚାହିଁଥିଲେ କ'ଣ ଏ ଡ୍ରାଇଭରମାନଙ୍କୁ ରାସ୍ତା ଦେଖେଇ ନଥାନ୍ତେ? ରାତି 3ଟାରେ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚିଲୁ। ଆମେ କ'ଣ ଭୁବନେଶ୍ୱର ଗଳିକନ୍ଦି ଦେଖିଛୁ ଭାଇ? ପ୍ରଶାସନ ଦେଖିଛି। ସେମାନେ ଚାହିଁଥିଲେ ଆମ ଗାଡ଼ି ମଟର ସବୁ ନେଇକି ପୁରୀ ବାଇପାସରେ ଛିଡ଼ା କରିପାରିଥାନ୍ତା। ଆମେ ଯେତେବେଳେ ଭୁବନେଶ୍ୱର ଗଲୁ, ସେତେବେଳେ କୌଣସି ଜଣେ ପ୍ରଶାସନର ଦେଖା ନଥିଲା, କୌଣସି ମିଡ଼ିଆର ଦେଖା ନଥିଲା। ଆଉ ଚାଲି ଆସିଲେ କ'ଣ ନା ଡ୍ରାଇଭର ମାନେ ଅନ୍ୟାୟ କରି ପକାଇଲେ, ଅତ୍ୟାଚାର କରି ପକାଇଲେ। ଭାଇ, ଆପଣଙ୍କ ପିଲା ଜନ୍ମଠୁ ଆପଣଙ୍କର ଶବ ବୋହିବା ପର୍ଯ୍ୟନ୍ତ ଏଇ ଡ୍ରାଇଭର।
ଆଜି ଏଇ ଡ୍ରାଇଭର ହେଇଗଲା କଳଙ୍କିତ। ଠିକ୍ ଅଛି ସାର୍, ନବୀନ ସାର୍, ଆପଣଙ୍କୁ ମଧ୍ୟ ସାଲୁଟ୍। ଯଦି ପ୍ରକୃତରେ ସିଏମ୍ ନମ୍ବର 1, 3 ମାସ ନୁହଁ, 3 ସପ୍ତାହ ମଧ୍ୟରେ କିଛି କରି ଦେଖାନ୍ତୁ। ବହୁତ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ଆଉ ଛୋଟିଆ କିଛି କରି ଦେଖାନ୍ତୁ, ଆମେ ବି ଜାଣିବୁ ଆମ ସିଏମ୍ ନମ୍ବର 1। ଜୟ ହିନ୍ଦ।